ମସିହା ଅକ୍ଟୋବର ମାସ 2 ତାରିଖ ଶନିବାର, କନ୍ୟା ମାସ 16 ଦିନ, କୃଷ୍ଣ ଏକାଦଶୀ, ଅଶ୍ଳେଷା କର୍କଟ। ସୂର୍ଯ୍ୟୋଦୟ 5:39, ସୂର୍ଯ୍ୟାସ୍ତ 17:35, 11:37, ନିଶାର୍ଦ୍ଧ 23:37। ପର୍ବଦିନ ଇନ୍ଦିରା ଏକାଦଶୀ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 23:13 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ଶୁଦ୍ଧି ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 3:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ବାରବେଳା 13:06ରୁ 14:36 ପର୍ଯ୍ୟନ୍ତ। କାଳବେଳା 5:39ରୁ 7:08 ପର୍ଯ୍ୟନ୍ତ ଓ 16:05ରୁ 17:35 ପର୍ଯ୍ୟନ୍ତ। କାଳରାତ୍ରି 17:35ରୁ 19:05 ପର୍ଯ୍ୟନ୍ତ ଓ 4:08ରୁ 5:39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 8:38ରୁ 10:07। ଗୁଳିକାଳ 5:39ରୁ 7:08। ଯମଗଣ୍ଡ 13:06ରୁ 14:36। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ, ଧନୁରାଶି, ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଯଦି ଆପଣ ନିଜର ବିଜନେସ୍ କୌଣସି ବ୍ୟବସାୟ ଅଛି, ତେବେ ଏହାକୁ ପୂର୍ଣ୍ଣ ଧ୍ୟାନ ଦିଆଯିବ। ବ୍ୟବସାୟ ଏବଂ କାର୍ଯ୍ୟ ସହିତ ଜଡ଼ିତ ସମସ୍ତ ସମସ୍ୟା ହେବ। ଅତ୍ୟଧିକ ଚାଲିବା ଶେଷ ହୋଇପାରେ। ତୁମର ଭଲ ଦିନ ହେବ। ଉଭୟ ଘର ଏବଂ କାର୍ଯ୍ୟାଳୟରେ ପରିବେଶ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନ ପାଇଁ ସମୟ ଭଲ। ଥକ୍କା କିମ୍ବା ଚାପର ଅଭିଯୋଗ ମଧ୍ୟ ହୋଇପାରେ। ପ୍ରେମ ସାଥୀ ପ୍ରତି ନକାରାତ୍ମକ ମନୋଭାବ ରଖିବା ଭଲ ହେବ ନାହିଁ। ସ୍ନେହୀ ଦମ୍ପତି ଯେକୌଣସି ରୋମାଣ୍ଟିକ ସ୍ଥାନ ପରିଦର୍ଶନ କରିପାରିବେ। ଘରୋଇ କାମକୁ ନେଇ ପତ୍ନୀଙ୍କ ସହ ଯୁକ୍ତିତର୍କ ହୋଇପାରେ।